ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବରପଦର ଗ୍ରାମରେ ଅଁଳା ନବମୀ ଦିନ 31 ତାରିଖଠାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଉଦଯାପନ କରାଯାଏ। ବରପଦର ଗ୍ରାମର ଇଷ୍ଟ ଦେବୀ ମାଁ ବସ୍ତ୍ରେନ୍ ଦେବୀଙ୍କ ପୀଠରେ ଅଁଳା ନବମୀରେ ଗଛ ବୃକ୍ଷକୁ ପୂଜା କରି ପ୍ରସାଦ ସେବନ କରାଯାଇଥିଲା। ବିଭିନ୍ନ ଆଡମ୍ବରପୂର୍ଣ୍ଣ ଭାବେ ଏହାକୁ ଆୟୋଜିତ କରିଥିଲେ ଗ୍ରାମବାସୀ। ମନରେ ଭକ୍ତି ରଖି ଦୂର ଦୂରାନ୍ତରରୁ ଭକ୍ତଙ୍କ ସୁଅ ଛୁଟିଥିଲା ଏବଂ ଭକ୍ତମାନେ ମଧ୍ୟ ଖୁବ୍ ଶ୍ରଦ୍ଧାର ସହ ନିଜର ଅନୁଭୂତିକୁ ବଖାଣିଛନ୍ତି।
ମୋ ନାଁ ନଳିନୀ ନାୟକ। ଆମେ ବରପଦର ଗ୍ରାମ। ଏଇଟା ଆମେ ପଞ୍ଚକ କାଢୁଛୁଁ। ଆଉ ଏଇଟା ଅଁଳା ନବମୀ ହଉଛେ ଚତୁର୍ଦ୍ଦଶୀ ଦିନେ। ଆଜିକା ଆମ ମା ବସ୍ତ୍ରେନ୍ ମନ୍ଦିର ଠାନେ ଏଇଟା ସମସ୍ତେ ଆମର ଗାଁର ଗ୍ରାମବାସୀ ବୃନ୍ଦ ସମସ୍ତେ ଏଇଟା ଅଁଳା ନବମୀରେ ଚତୁର୍ଦ୍ଦଶୀ ଦିନେ ରନ୍ଧା ବଢ଼ା ଚାଲିଛେ ଆର୍ ନଚା ଡଗା ବି ଚାଲିଛି।
ଏଥିରେ ବରପଦର ଗ୍ରାମର ଶତାଧିକ ଭକ୍ତମାନେ ଯୋଗ ଦେଇଥିଲେ ଓ କର୍ତ୍ତା ଭୀମସେନ ନାୟକ ଓ ନଳିନ ନାୟକଙ୍କ ସମେତ ଗ୍ରାମର ଶତାଧିକ ଭକ୍ତମାନେ ମଧ୍ୟ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, NTV।